ଆସନ୍ତା ସେପ୍ଟେମ୍ବର 1 ତାରିଖରୁ ଆରମ୍ଭ ହେବାକୁ ଯାଉଛି ନିଖୋଜ ଶିଶୁଙ୍କୁ ଖୋଜିବା ଅଭିଯାନ ଅପରେସନ ପରୀ 2। ଅପରେସନ ମୁସ୍କାନ ଓ ଅପରେସନ ଖୁସି ପରେ ଓଡ଼ିଶା ପୋଲିସ ଏଭଳି କାର୍ଯ୍ୟକ୍ରମ ହାତକୁ ନେଇଛି। 2015 ମସିହାରୁ କେନ୍ଦ୍ର ସରକାରଙ୍କ ସହାୟତାରେ ରାଜ୍ୟରେ ଏଭଳି କାର୍ଯ୍ୟକ୍ରମ ଚାଲିଥିଲା। ଚଳିତ ବର୍ଷ ବିଭିନ୍ନ ରାଜ୍ୟ ନିଜ ଉଦ୍ୟମରେ ଏହି କାର୍ଯ୍ୟକ୍ରମ କରିବେ ବୋଲି କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଥିଲେ। ପୂର୍ବରୁ ଜୁଲାଇ କିମ୍ବା ଅଗଷ୍ଟ ମାସରେ ଏହି ଅଭିଯାନ ଚାଲିଥିବା ବେଳେ ଚଳିତ ବର୍ଷ ଏହା ସେପ୍ଟେମ୍ବର ମାସରେ ହେଉଛି। ସେପ୍ଟେମ୍ବର 1ରୁ ସେପ୍ଟେମ୍ବର 15 ପର୍ଯ୍ୟନ୍ତ ରାଜ୍ୟ ଭିତରେ ନିଖୋଜ ଶିଶୁଙ୍କୁ ଠାବ କରି ସେମାନଙ୍କ ବାପା ମାଙ୍କ ପାଖରେ ଛଡ଼ାଯିବ। ସେହିପରି ସେପ୍ଟେମ୍ବର 16ରୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲା ପୋଲିସ ରାଜ୍ୟ ବାହାରକୁ ଯାଇ ନିଖୋଜ ଶିଶୁଙ୍କୁ ଖୋଜି ବାହାର କରିବେ। କ୍ରାଇମବ୍ରାଞ୍ଚ ନୋଡାଲ ସେଣ୍ଟର ଭାବେ କାର୍ଯ୍ୟ କରିବାର ଥିବାବେଳେ ସବୁ ଜିଲ୍ଲା ପୋଲିସ ଏଥିରେ ସାମିଲ ହେବେ ବୋଲି କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟ ସୂଚନା ଦେଇଛନ୍ତି।